କୃଷ୍ଣ ନାମ ଆଜି ଠାରୁ ମୋ ଶ୍ରବଣେ ନ ଶୁଣାଇବ ଟିକେ ଗୋ। କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇବ ଗୋ, ନିଶ୍ଚୟ ଭଗାରି ସେହି ଗୋ। ଜାଣିଥାଅ ମୋ ସଜନୀ, ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ, ଜାଣିଥାଅ। ସେ ଓଡ଼ିଶୀ ସଂଗୀତ ଗୁରୁ ମୁଁ ପିଲାଙ୍କୁ ଶିଖେଇ ମୁଁ 7ଟା 8ଟା ଦଳ କରି 40 ବର୍ଷ ପଦାରେ ବୁଲିଲି। ତାବଲିଷ୍ଟ ଆଉ ହାରମୋନିୟମ, ତବଲା, ଜଣେ ରାଧା, ଜଣେ ଲଳିତା, ଜଣେ ଶ୍ରୀକୃଷ୍ଣ ହେବ, ସେଇମାନଙ୍କୁ ମୁଁ ନେଇ ପୋଷାକପତ୍ର 2 ଖଣ୍ଡ ଧରିକି ସୁଟକେସରେ ପୁରେଇ ବୁଲିଲେ। ଆଉ କଟକ ଗୋପାଳଜୀ ମଠରେ 12 ବର୍ଷ, ଆଣ୍ଠୁଆ ଗୋପାଳଜୀ ମଠରେ ଚନ୍ଦନ ଯାତ୍ରା ଯେଉଁ ମ୍ୟୁନିସିପାଲିଟି ପୋଖରୀ ଭିତରେ ହୁଏ, ସେଠିକି 7-8 ବର୍ଷ। ଆଉ କେନ୍ଦ୍ରାପଡ଼ାରେ ଗୋଟେ ଗୋଲଖ ବାବୁ ଥିଲେ, ତାଙ୍କ ଠାକୁର ରାଧା ମାଧବ, ସେଠିକି ଝୁଲଣ ଯାତ୍ରା କରିବାକୁ ମୁଁ ଯାଇଛି 10 ବର୍ଷ। ଆଉ ଏମିତି ଭାଲୁକୁଣି ଛୁଆଙ୍କ ସବୁ 15 ଦିନ ମାସେ ଲେଖା ଗୋଟା ଗୋଟା ଗାଁରେ ମୁଁ ରହେ। ଏ ଅଞ୍ଚଳ ସାରା 4-5ଟା ବ୍ଲକ ପୁରା ପରିଚିତ ମୋର ସବୁ।
ମଉସାଙ୍କୁ ଆମେ 30-40 ବର୍ଷ ହେଲା ଜାଣିଛୁ ମଉସାଙ୍କୁ। ଆଉ ମଉସା ଏଇ ଭଙ୍ଗା ଇଏରେ ଅଛନ୍ତି। ମଉସା ତାବଲା ଷ୍ଟାବ୍ଲିଶ ଥିଲେ ଆଉ ଆମର ଭଲ ଗୀତ ବି ଗାଆନ୍ତି। ଆଉ ତାଙ୍କର କଳାରେ ବହୁତ ତାଙ୍କର ଥିଲା, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ନାହିଁ ଆଉ ତାଙ୍କ ପଛରେ। ଆଉ
କେମିତି କ'ଣ ଚଳୁଛନ୍ତି ମଉସା, କେମିତି କ'ଣ?
ମଉସା ଏଇ ଯେଉଁ ଛୋଟ ତାଙ୍କର ଇଏ କରିକିରି ତାଙ୍କର ଚଳୁଛନ୍ତି ଆଉ ବରା ପିଆଜି ଛାଣି।
ମଉସା କୁଆଡ଼େ ଗଲେ?
ଗାଧେଇ।
ତମେ ଗାଧୋଇ ସାରିଲଣି ମାଉସୀ?
ହଁ।
ମଉସା ଗୀତ ଫୀତ ବୋଲୁଛନ୍ତି ନା ନାଇଁ ଏବେ?
ହଁ, ସେମିତି ଆଉ ଏଇନା ଦୋକାନ ତ ଦେଇକି ବଇଛନ୍ତି ଆଉ ଗୀତ ବୋଲା ଆଉ।
ସରକାରଙ୍କୁ କ'ଣ କହିବି, ମୁଁ ଏଭଳି କଳାକାର ହେଇ ଭଙ୍ଗା ଘରେ ରହିଛି, ଆଉ ମୋର କିଛି ନାହିଁ। ମୁଁ କହିପାରୁଥିଲି ଆଜ୍ଞା, BDO ଡକେଇଲା ମୋତେ, ବ୍ଲକ ଚେୟାରମ୍ୟାନ୍ BDO ଡକେଇଲେ ସମ୍ବର୍ଦ୍ଧିତ କରିବାକୁ କଳାବିଦ୍ୟୁତ କଳାକାର। ମୁଁ କାହାକୁ କ'ଣ କହିବି ସେଠି? ମୋତେ କହିଲେ କ'ଣ କହିବାର ଅଛି ତୁମେ କୁହ। କହିଲି, ମୁଁ କହିଲି ଆଜ୍ଞା, ଟାଙ୍ଗି 14 ଟାଙ୍ଗି ସାଲେପୁର ବ୍ଲକର ଆପଣ ହେଉଛନ୍ତି ମଉଡ଼ମଣି, ଆପଣଙ୍କ ଛଡ଼ା ମୋ ଦୁଃଖ ବୁଝିବାକୁ କେହି ନାହିଁ। ଘର ଫର ମୋର କିଛି ନାହିଁ, ପଟ୍ଟା ନାହିଁ, ପାଉତି ନାହିଁ, ସବୁ ପ୍ରକାର କହିଗଲି। ସେ କହିଲେ ପଟ୍ଟା ନାହିଁ କେମିତି ହେବ? ଗୋଟା ସ୍ତ୍ରୀ ଲୋକ ଅଛି ଚେୟାରମ୍ୟାନ୍, କହିଲେ ପଟ୍ଟା ନାହିଁ କେମିତି ହେବ? ମୁଁ କହିଲି ପଟ୍ଟା ନାହିଁ। ସେଇଠୁ ସରପଞ୍ଚ କିଏ, ସରପଞ୍ଚ ବି ଯାଇଥିଲେ ମୋତେ ନେଇକିରି, ଏଇ ସୁବୋଧ ବାବୁ। ନା ସୁବୋଧ ବାବୁ, ଇଏ ଯାହା କହିଲେ ସତ ନା? ହଁ। ନା କ'ଣ ପଟ୍ଟା ନାହିଁ ତାଙ୍କର ଘର ହଉ ହେଇପାରୁନି ନା କେମିତି ହେବ? ଭର୍ତ୍ତିମୁଣ୍ଡା ସରପଞ୍ଚ ଉଠି ପଡ଼ିଲେ ଆଉ କହିଲେ ଆଜ୍ଞା ପଟ୍ଟା ନାହିଁ, ଆମ ସରକାର, ଆମର ସରକାର ଅଛି, ମୁଁ 3 ଜଣଙ୍କର ବିନା ପଟ୍ଟାରେ ଘର କରିଦେଇଛି। ସେ କହିଲା। ଗୋବିନ୍ଦପୁର ସରପଞ୍ଚ କହିଲା ମୁଁ 2 ଜଣଙ୍କର କରିଦେଇଛି ବିନା ପଟ୍ଟାରେ। ଆଉ ସରପଞ୍ଚ ଯାହା କହିଥାନ୍ତେ, କହିଲେ ତୁମେ କାହିଁ କରିଦେଉନା ଏ ବାବୁଙ୍କର, ସେ କେମିତିଆ ଲୋକ, କ'ଣ ଅବସ୍ଥା ହେଉଛି, କାନ୍ଦିକିରି ମୁଁ ଏମିତି କହୁଥାଏ। ତଥାପି ମୋ ଦୁଃଖଟା ବୁଝିଲେନି। ମୁଁ କହିଲି ସମ୍ବର୍ଦ୍ଧିତ ମୁଁ ହେବିନି, ଚଦର ଖଣ୍ଡ ପକାଇଦେଲେ ମୋ ଦୁଃଖ ଯିବନି। ମୁଁ ତ ପାଣି ଘର ଭିତରେ ରହୁଛି, ଘରେ ସାପ ଜନ୍ଦା ପିମ୍ପୁଡ଼ି ସବୁ ଭର୍ତ୍ତି ହେଇଛନ୍ତି ସବୁ। ଦେଖୁନା ଏଠି ସବୁ ପାଣି ବୋହି ପଡ଼ୁଛି ସବୁ, ଆମେ ଏଠି ପଶୁନୁ। ଆଉ ଭଙ୍ଗା ଘରେ ଯିଏ ଆସି ଖାଉଛନ୍ତି ଜଳିଖିଆ ମୋତେ ପସନ୍ଦ କରିକି ଯାଉଛନ୍ତି, କିନ୍ତୁ ମୋ ଘରକୁ ଦେଖି ଅଧିକାଂଶ ଲୋକ ଆଉ ବାପା ଆସୁନାହାନ୍ତି। ଭର୍ତ୍ତି ହେଉଥିଲେ ଯିଏ ଖାଇବାକୁ, ସେ ଏ ପରିସ୍ଥିତି ଦେଖିକିରି ଏଗୁଡ଼ା କେହି ଆସୁନାହାନ୍ତି। ଏମିତି ମୋତେ ଆଣୁଥା ଶ୍ରୀକ୍ଷେତ୍ରେ ତୋରି ଡୋରି ଲଗାଇ, ବଞ୍ଚିଥିବା ଯାଏ ତୋର ବଡ଼ ଦାଣ୍ଡେ ଗୀତ ଗାଉଥିବି ମୁଁ, କାଳିଆରେ ଗୀତ ଗାଉଥିବି ମୁଇଁ।